ରହିଛି ମାନବିକତା। ରାସ୍ତାରୁ କାଦୁଅ ହଟାଇଲେ ଦି ଯୁବକ। ଆଜି ମଧ୍ୟ ଲୋକଙ୍କ ମନରେ ମାନବିକତା ଓ ସେବା ମନୋଭାବ ତିଷ୍ଠି ରହିଛି। ଏହାର ଦୃଷ୍ଟାନ୍ତ ପ୍ରଦର୍ଶନ କରିଛନ୍ତି ରିଆମାଳ ଅଞ୍ଚଳର ଦି ଜଣ ଯୁବକ। ସୂଚନା ଅନୁସାରେ ରିଆମାଳ ବ୍ଲକ ଅନ୍ତର୍ଗତ ପରା ଗ୍ରାମର ହରିଜନ ସାହି ସାମ୍ନା କଂକ୍ରିଟ ରାସ୍ତାରେ କିଛି ମାସ ତଳେ ଖାଲ ହୋଇଯାଇଥିଲା। ଏହାକୁ ମରାମତି ନିମିତ୍ତ ସାହି ଲୋକେ ପ୍ରଶାସନକୁ ଅନୁରୋଧ କରିଥିଲେ। ମାତ୍ର ଗ୍ରାମ ପଞ୍ଚାୟତ ସହଯୋଗରେ ଉକ୍ତ ପକ୍କା ରାସ୍ତା ଉପରେ ଚାରି ଟ୍ରିପ୍ ମାଟି ପକାଇ ଦିଆଗଲା। କିଛି ଦିନ ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତାରେ ଆଣ୍ଠୁଏ କାଦୁଅ ହୋଇଯିବାରୁ ଲୋକମାନେ ଯିବା ଆସିବାରେ ଅନେକ ଅସୁବିଧା ହେଉଥିଲା। ଏହାର ପ୍ରତିକାର ବ୍ୟବସ୍ଥା ପାଇଁ ଲୋକେ ପୁନଶ୍ଚ ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଲେ, କିନ୍ତୁ ପ୍ରଶାସନ ନ ଶୁଣିବାରୁ ଆଜି ଉକ୍ତ ଗ୍ରାମର ଦି ଜଣ ଯୁବକ କଳ୍ପତରୁ ନାୟକ ଓ ନିରଞ୍ଜନ ନାୟକ କୁଡ଼ି ସାହାଯ୍ୟରେ ଉକ୍ତ କାଦୁଅ ମାଟିକୁ ବୋହି ସଫା କରିଛନ୍ତି। ଫଳରେ ଲୋକେ ସୁବିଧାରେ ଯିବା ଆସିବା କରିପାରୁଛନ୍ତି। ଆହୁରି ମଧ୍ୟ ରାସ୍ତାଟି ସମ୍ପୂର୍ଣ୍ଣ ରୂପେ ଯାତାୟାତ କ୍ଷମ କରିବାକୁ ସରପଞ୍ଚଙ୍କୁ ନିବେଦନ କରିଛନ୍ତି। ଏଭଳି ସେବା କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ଉକ୍ତ ଯୁବକ ଦ୍ୱୟଙ୍କୁ ଅନେକ ପ୍ରଶଂସା କରାଯାଇଛି।